କମିଶନରେଟ ପୋଲିସ ଅଞ୍ଚଳରେ ଦୁଇଟି ଆତ୍ମହତ୍ୟା। ଗୋଟିଏ ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଓ ଅନ୍ୟଟି ଘଟିଛି ବାଲିଅନ୍ତା ଅଞ୍ଚଳରେ। ଦୁଇଟି ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଯାଇ ଛାନଭିନ୍ କରିଛନ୍ତି। ମୃତଦେହ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣେଶ୍ୱରସ୍ଥିତ ଭଡ଼ା ଘରେ 26 ବର୍ଷୀୟା ସ୍ନେହଲତା ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ସେହିପରି ବାଲିଅନ୍ତା ଅନ୍ତର୍ଗତ ଗଣ୍ଡିଲୋ ଗାଁରେ ଅନୁପମା ନାୟକ ନାମକ ଯୁବତୀଙ୍କ ମୃତ୍ୟୁ ହୋଇଥିବା ସୂଚନା।
ଦୁଇଟା ସୁଇସାଇଡ୍ କେସ୍ ରିପୋର୍ଟ ହୋଇଛି, ଗୋଟେ କାଲି ରାତି ବାଲିଅନ୍ତାରେ ଆଉ ଲକ୍ଷ୍ମୀସାଗରରେ। ଦୁଇଟା ଯାକ କେସ୍କୁ ନେଇକି UD case ଗୋଟେ ଗୋଟେ ରେଜିଷ୍ଟର କରାଯାଇଛି। କାରଣ କ'ଣ ଅଛି ସେଇଟା ବି ଜାଣିବାକୁ ଆମେ ଚେଷ୍ଟା କରୁଛୁ और ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ସବୁ ଡ୍ୟୁଲି ଆମେ କଣ୍ଡକ୍ଟ କରାଉଛୁ।